ସେ କ'ଣ ମାନେ ଯାଇଥିଲେ, ଚିତଳ ମାଛ ଜାଲରେ ପଡ଼ିଲା, ସେ ଜାଲ ଟାଣୁଥିଲେ ଯାଇକି। ଆଗକୁ ଧର୍ମ ଯୁଦ୍ଧ ହବ। ଯେତେ କଥା ମାଳିକା ନାଁରେ ଏମିତି ସବୁ ଚ୍ୟାନେଲ ମାନଙ୍କୁ ଠକେଇ କରି ବହୁତ ଚ୍ୟାନେଲ ବନ୍ଦ କରିଦେଲ, ଏଇଠି କାମୁଡ଼ା ଖାଇବ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଶ୍ରୀ ଅଚ୍ୟୁତ ଚ୍ୟାନେଲକୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ତାନେଶ୍ୱରୀ ବନର ପୀଠାଧୀଶ ବାବା ଅଛନ୍ତି। ଆଜି ବାବା, ନେମାଳ ବଟକୁ ତଥା ମାଳିକାକୁ ଯେଉଁମାନେ କଦାର୍ଥକର କରୁଛନ୍ତି, ତାଙ୍କ ବିଷୟରେ ଆପଣ ମତ ପୋଷଣ କ'ଣ କରିବେ?
ମତଭୂଷଣ କ'ଣ କରିବୁ? ସେମାନେ ଆଠେଣିକିଆ ଲୋକ, ଆଠେଣିକିଆ ବୁଦ୍ଧି, ଦେଢ଼ ଟଙ୍କିଆ ମୁଣ୍ଡ, ମୁଣ୍ଡରେ ବୁଦ୍ଧି ନାହିଁ, ଭୂତ ଗୋବର ଗଡ଼ିଆ। ସେମାନେ ଖରାପ କଥା କହିବେ, ଖରାପ ଲୋକ ଖରାପ କଥା କହିବେ। ଯାହାର ଜ୍ଞାନ ନାହିଁ, ପାଠଶାଠ ପଢ଼ିନାହାନ୍ତି, ମୂର୍ଖ ଲୋକ, ଖାଲି ଗୋଟାଏ ଫୋନ୍ ଧରିକିରି ଗୋଟାଏ ବୁଲିକିରି ବୁଲୁଛନ୍ତି, ପୁଳାଏ ଭିଡ଼ିଓ ଫିଡ଼ିଓ କରିକିରି ବିକ୍ରି କରିଦେଇକିରି ଇନକମ୍ କରିଦେବୁ ପଇସା ପୁଳାଏ ଡୁପ୍ଲିକେଟ୍ ବହି ବିକିକିରି, ଆଉ କ'ଣ ଏଇ କଥା ଆଉ।
କି କୁଣ୍ଡଳୀ, କଳ୍କୀଙ୍କ କୁଣ୍ଡଳୀ ଉପରେ ମାଳିକାରେ ଏମିତି କିଛି ପ୍ରମାଣ ଅଛି କି?
ନାଇଁ, କଳ୍କୀଙ୍କ କୁଣ୍ଡଳୀ ଉପରେ ମାଳିକାରେ ବହୁତ ପ୍ରମାଣ ଅଛି, ଅନେକ ପ୍ରମାଣ ଅଛି, କିନ୍ତୁ ଯେଉଁ ପ୍ରମାଣ ବର୍ତ୍ତମାନ ସାର୍ବଜନୀନ ହେଇନାହିଁ କି ହବାର ପ୍ରଶ୍ନ ଉଠୁନି। ସେମିତିଆ ଯାହାର ବୁଦ୍ଧି ଥିବ, ଜ୍ଞାନ ଥିବ, ସିଏ ସେ କୁଣ୍ଡଳୀ ଖୋଲିପାରିବେ। ସ୍ୱର୍ଗେ ବୃହସ୍ପତି, ମର୍ତ୍ତେ ଶାରଦାଇ, ପାତାଳେ ବାସୁକି ଛଡ଼ା ନ ଜାଣିବେ କେହି, ଜାଣିବେଟି ଯେଇ ପଞ୍ଚସଖା ସେଇ, ତାଙ୍କ ଠାରଗାର ଜାଣିବାକୁ କେହି। ଏଟା ବୃହସ୍ପତି, ମର୍ତ୍ତରେ ଶାରଦା, ପଞ୍ଚସଖା, ଦ୍ୱାଦଶ ଗୋପାଳ, 64 ମହନ୍ତ, 84 ସିଦ୍ଧ, ଏମାନେ ସବୁ ଜାଣିପାରିବେ। ଇଏ ଆଠଣିକିଆ ଛତରକିଆ ଜାଣିପାରିବେ ସେଗୁଡ଼ା?
ଏମିତି କିଛି ବାଲ୍ମୀକି କଳ୍ପ ବୋଲି ଗୋଟେ ମାଳିକା ଅଛି, ସେ ମାଳିକାରେ କେନ୍ଦ୍ର ସରକାର ଭୁଷୁଡ଼ି ଯିବ, ଏମିତି କିଛି ତଥ୍ୟ ଅଛି କି?
ବାଲ୍ମୀକି କଳ୍ପ ବୋଲି ମାଳିକା ଅଛି, କିନ୍ତୁ ଯୋଉ ବାଲ୍ମୀକି କଳ୍ପ ବର୍ତ୍ତମାନ ଛପା ହୋଇନାହିଁ, ଛପା ହୋଇନି, କିନ୍ତୁ ବାଲ୍ମୀକି କଳ୍ପ ପୋଥି ଅଛି, ଆସିବେ ଆମେ ଦେଖେଇଦେବୁ। କିନ୍ତୁ କେନ୍ଦ୍ର ସରକାର ଏମିତି ଭୁଷୁଡ଼ିବେ, ରାଜ୍ୟ ସରକାର ଆଗକୁ ଯିବେ, ମୋ ସିଏ ମୁଖ୍ୟମନ୍ତ୍ରୀ ହବ, ସେ ପ୍ରଧାନମନ୍ତ୍ରୀ ହବ, ସିଏ ଆଙ୍କ ଦେହରେ ବଳଦେବଙ୍କ ଶକ୍ତି, ତାଙ୍କ ଦେହରେ ଅନନ୍ତଙ୍କ ଶକ୍ତି, ଏଗୁଡ଼ା ସବୁ କିଛି ଲେଖା ହେଇନି। ମାଳିକା ଗୋଟେ ଅବ୍ୟକ୍ତ ଜିନିଷ, ଯେଉଁଥିରେ ସ୍ୱରତତ୍ତ୍ୱ, ନାମତତ୍ତ୍ୱ, ଜୀବତତ୍ତ୍ୱ, ପିଣ୍ଡ ତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ପଞ୍ଚ ଏକାକ୍ଷର, ହରାଦି, ଅଣାକାର, ଆଦି, ଓମିତି, ଏକାକ୍ଷର, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଯୋଗ, ଧ୍ୟାନ, ଧାରଣା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼, ହଜ, ସମାଧି, ରସ, ଗୁଣ, ତତ୍ତ୍ୱ, ପ୍ରେମ, ଭକ୍ତି, ଏଗୁଡ଼ା ସବୁ କର୍ମକାଣ୍ଡ, ବେଦ, ବେଦାନ୍ତ, ପୁରାଣ, ଉପନିଷଦର ସାର ତତ୍ତ୍ୱକୁ ନେଇକରି ମହାପୁରୁଷ ବହୁତ କଥା ରଚନା କରିଛନ୍ତି। କିନ୍ତୁ ତା ଭିତରେ ଆଗତ ଭବିଷ୍ୟତ 318 ଖଣ୍ଡ ମାଳିକା ମହାପୁରୁଷ ଲେଖିଛନ୍ତି। ମଣିଷରେ ଆଗକୁ କଳିଯୁଗର ନରନାରୀମାନଙ୍କର ପ୍ରଭାବ ସବୁ ପୁରାଣର ଶେଷରେ ଭବିଷ୍ୟତ ଲେଖା ହେଇଛି। ମହାପୁରୁଷ କିଛି ଅଧିକ ଲେଖିଛନ୍ତି, କିନ୍ତୁ ତାଙ୍କ ଅଙ୍କକୁ ଠିକଣା କରିବା, ଠିକଣା ଅଚ୍ୟୁତି କଲେ ଠାର କରି ଜ୍ଞାନ ତତ୍ତ୍ୱ କହିଲେ ଯାଇ ଫୁଲଲ ଠିକେ ନ ଜାଣିବେ କେହି ଗଲେ।
ଆଜ୍ଞା, ମାଳିକା କେବଳ ଖାଲି କ'ଣ ଭୟଭୀତ କରିବା ପାଇଁ ସୃଷ୍ଟି ହେଇଛି?
କିଛି ନାହିଁ, ମାଳିକା ଭୟ ନୁହଁ, ଭକ୍ତି। ମାଳିକାରେ କେହି ଭୟ ବା ଆମେ ତ ଭୟ ହଉନୁ।
ଆଜ୍ଞା, ଏମିତି କିଛି ତଥ୍ୟ ଦଉଛନ୍ତି, ନେମାଳରେ ଭୈରବୀ ରଡି ହେଲା, ଗଛ କଟିଲା, ହଜାରେ ଗାଁ ଖାଲି ହବ, ଏମିତି କିଛି ତଥ୍ୟ ଅଛି କି ମାଳିକାରେ?
ନେମାଳରେ ଭୈରବୀ ରଡ଼ି ହେଲା, ଏଇ ଆଞ୍ଚଳିକ ଲୋକ ଜାଣିପାରିଲେନି। ଆଉ ତମେ ଯୋଉ ମାଇକିରେ ଯୋଉ ହୋ ହୋ ହୋଇ ଚିଲଉଛ, ଏଇ ଯୋଉ ଚିତ୍କାର କରୁଛ, ଏଇ ଯୋଉ ସବୁ ବିରୋଧ ଚିତ୍କାର ହଉଛି ଭୈରବୀ ରଡ଼ି, ଆଉ କିଛି ଭୈରବୀ ରଡ଼ି ନୁହଁ। ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳପ ଦିନ, ସେ କେତେ ଦିନକୁ ଲେଖିଛନ୍ତି ସେଗୁଡ଼ା କହିହବନି।
ଆଜ୍ଞା, ଆଉ କିଛି ଏବେ କୌଣସି ଚ୍ୟାନେଲ ପକେଇ ଦଉଛନ୍ତି ଏଇ ତାରିଖ ଏଇ ମାସରେ ଏମିତି ଜିନିଷ ବିପତ୍ତି ହବ, ସୁନାମି ଆଲର୍ଟ ହବ, ମରୁଡ଼ି ଆସିବ, ଏମିତି କିଛି ଅଛି କି ମାଳିକାରେ ପ୍ରମାଣ?
ଆରେ ବହୁତ ବହୁ ବାବାଜୀ ବାହାରିଲେଣି, ବହୁ ଲୋକ ବାହାରିଲେଣି, ପଇସା ଦେଇକିରି କାଲି ମହାପ୍ରଳୟ କରିଦେବେ, ସେମିତି କିଛି ନାହିଁ।
ଆପଣ ଏବେ କହୁଛନ୍ତି ଡୁପ୍ଲିକେଟ ପୋଥି ବାହାରୁଛି, ତା ବିଷୟରେ ଆପଣ କ'ଣ ତଥ୍ୟ ଦେବେ?
ଡୁପ୍ଲିକେଟ ପୋଥି ବାହାରୁଛି, ଡୁପ୍ଲିକେଟ ବହି ବାହାରୁଛି, ଡୁପ୍ଲିକେଟ ମାଳିକା ବାହାରୁଛି, ଡୁପ୍ଲିକେଟ ଲୋକ ବାହାରୁଛନ୍ତି। କଳିଯୁଗରେ ସବୁ ଡୁପ୍ଲିକେଟ ହେଇଯିବେ, କିଛି ଅଲଗା କଥା ନୁହଁ, ସବୁ ଡୁପ୍ଲିକେଟ ହେଇଯିବେ, ଓରିଜିନାଲ ନାହିଁ। ଓରିଜିନାଲ କେବଳ ସେଇ ପ୍ରଭୁ ଅଛନ୍ତି, ସେ ନୀରବ ହେଇକି ବସନ୍ତି। ଲୋକ କହୁଛନ୍ତି ଆମେ ସହି ହେଇଯିବୁ, ଠାକୁର କହୁଛି ମୁଁ ଶୂନ ହେଇଯିବି, ପୁଣି ବୁଲେଇ ତମକୁ ଚିତା କାଟିଦେବିନି। ନିଜକୁ ଏତେ ଚତୁର ଭାବନା, ତୁମଠୁ ଚତୁର ସିଏ ଜଣାଇଦେବଟି ତମ ଠିକଣା କୋଉଠୁ ଆସିଛ, କିଏ ସେ କୋଉଠାରୁ।
ଆଉ ଆଜ୍ଞା, କହୁଛନ୍ତି ଚିତଳ ମାଛ ଜାଲରେ ପଇଲା, ବଉଳା କୁମ୍ଭୀର ବାନ୍ଧିଦେଲା ସରକାର।
ସେ କ'ଣ ମାନେ ଯାଇଥିଲେ, ଚିତଳ ମାଛ ଜାଲରେ ପଡ଼ିଲା, ସେ ଜାଲ ଟାଣୁଥିଲେ ଯାଇକି।
ଆଉ ଗୋଟେ କଥା ଆପଣ ଆଶ୍ଚର୍ଯ୍ୟ ହେବେ, କହିଲେ ଯେ ରାତି 12ଟାରେ ମା ଶାରଳା ଏଇ ବାଟେ ଦେଇ ଯାଆନ୍ତି, ଏମିତି କିଛି ତଥ୍ୟ ଅଛି କି?
ନାଇଁ, ରାତି
କ୍ୟାମେରାରେ କହିଦେଲେ ମା ଶାରଳା ରାତି 12ଟାରେ ଏଇ ବାଟେ ଦେଇ ଯାଆନ୍ତି, ଏମିତି କିଛି ଅଛି କି ତଥ୍ୟ?
ସେ ଭିଡିଓଟି କ୍ୟାମେରାରେ ଅଛି, ଶାରଳା ମା ଯାଉଥିଲେ କି?
ସେ ବା ତଥ୍ୟ ଦେଇଛନ୍ତି, ମା ରାତି 12ଟାରେ ମା ଶାରଳା ଏଇ ବାଟେ ଦେଇ ଯାଆନ୍ତି।
ନାଇଁ, ଶାରଳା ତ ଯାଆନ୍ତି, ଶାରଳା ଯାଆନ୍ତି। ଶାରଳା ଏବେ ବି ଝଙ୍କଡ଼ରୁ ନିକଟସ୍ଥ ଗୁପ୍ତ ଚନ୍ଦ୍ରଭାଗା ହାଡ଼ଗୋଡ଼ିଆ ଗଣ୍ଡକୁ ସବୁଦିନ ରାତିରେ ଯାଆନ୍ତି। ସେ କ'ଣ ଲେଖିছে? ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ଘୋର ନିଶା କାଳେ ମାଗ ବିଜେ କରି ଯାଉ, ଯେମୁଖେ ପଡ଼ିଲେ ମାଗ ନ ବର୍ତ୍ତନ୍ତି ଆଉ। ମେରା କଏଦ କଥା ନୁହଁ, କିନ୍ତୁ ଠାକୁରାଣୀ ଏ ମହାପୁରୁଷ କ'ଣ ଚଳପ୍ରଚଳ ଗୋସାଇଁ କରୁନାହାନ୍ତି ରାତିରେ? ଏକଥା କ'ଣ ମିଛ? ମିଛ କି?
ନାଇଁ।
ଯାଉଛନ୍ତି ଶାରଳା ଯାଉଛନ୍ତି, ରତ୍ନବଟରୁ ଯାଉଛନ୍ତି ଗିର୍ଧାରୀ କୋଟ, ଗିର୍ଧାରୀ କୋଟ ତାଙ୍କର ସେ ବାଟ ବିମ୍ବର ଅଛି, ତାକୁ ଦେଖିଛି କିଏ? ଇଏ ଡୁପ୍ଲିକେଟ ଲୋକ ଦେଖିବେ।
ଆଜ୍ଞା, ଆମ ସୁଭାଷ ଚନ୍ଦ୍ର ବୋଷ ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ତ କୋଉ ଦିନଠୁ ଦେହାନ୍ତ ହେଇଗଲେଣି।
ଏଟା ଗାଲୁଆ କଥା। ରୁଷିଆ ରହିଛି ସୁବାସ ମୂଲ, ରୁଷିଆ ମୂଲକେ ସୁବାସ ରହିଛି, ଆଣିବ ଗୋରା ସୈନ୍ୟ। ବ୍ରିଟିଶଙ୍କ ହତୁ, ଫିରିଙ୍ଗିଙ୍କ ହତୁ ରାଜ୍ୟକୁ ଛଡ଼ାଇ କରିବ ରାଜ୍ୟ ଶାସନ। ରୁଷିଆ ମୂଲକ କୋଉଠି? ଋଷିମାନଙ୍କର ମୂଲକ। ସୁବାସ କହିଲେ ସୁବାସ, ଋଷିମାନଙ୍କ ମୂଲକରେ କ'ଣ ସବୁ ଭଲ ବାସନା ରହିଛି, ଜ୍ଞାନ ତତ୍ତ୍ୱ।
ତାହେଲେ ଆପଣ ଏଇମାନେ ବ୍ୟତିବ୍ୟସ୍ତ
ବ୍ରିଟିଶ କିଏ? ଏ ଫିରିଙ୍ଗି, ଯିଏ ସବୁ ନଙ୍ଗଳା ଆଇଲେ ସବୁ ଚିତା କଟା ବୁଲୁଛନ୍ତି, ତାଙ୍କ ହାତରୁ ଛଡେଇକିରି ଋଷିମାନଙ୍କ ଦ୍ଵାରା ଶାସନ ହବ।
ତା ମାନେ ଆପଣ କହୁଛନ୍ତି ଏଇମାନେ ବେପାର କରିବା ପାଇଁ ହିଁ ଏଇ ଜିନିଷଟା କରୁଛନ୍ତି।
ଆଉ କେଇ ଦିନ ଗଲେ ଦେଖ, କାହାକୁ ଠିଆ କରିକିରି 100-150 ବର୍ଷର ଲୋକଙ୍କୁ ତାକୁ ଚଷମା ଫସମା ପିନ୍ଧେଇକିରି କହିବେ ଇଏ ସୁବାସ।
ଆଜ୍ଞା, କିଛି ଚାହୁଁଛି, ସମସ୍ତେ ମାଳିକା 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 ହେଇକି ମୁଣ୍ଡ ପିଟୁଛନ୍ତି। ଆଜ୍ଞା, ପଞ୍ଚସଖା ତ ଅଛନ୍ତି, ପଞ୍ଚସଖା କ'ଣ ଖାଲି ମହାପୁରୁଷ ହିଁ କେବଳ ପୋଥି ଲେଖିଛନ୍ତି? ଆଉ ଯୋଉ ଚାରି ପୁରୁଷ ରହିଲେ ସେ କ'ଣ କିଛି କେବେ ଲେଖିନାହାନ୍ତି?
ମହାପୁରୁଷଙ୍କଠୁ ତାଙ୍କ ପୁଅ ବେଶୀ ଲେଖିଛନ୍ତି, ବ୍ରଜ ଗଦାଧର ଭରତ ଦାସ ଡେଙ୍ଗା ପିତେଇ।
ତାଙ୍କର କୌଣସି ଚ୍ୟାନେଲ ତ ପ୍ରସାରିତ କରୁନାହାନ୍ତି।
ବେପାର ବା ଅଚ୍ୟୁତ ପାଖରେ ବେଶୀ।
ଗଛ ପାଇଁ ଆଜ୍ଞା, ଟିଆରପି ପାଇଁ ଦୁନିଆ କଥା କରୁଛନ୍ତି। ମହାପୁରୁଷ କ'ଣ ଖାଇଲେ, କ'ଣ ପିଇଲେ, କେମିତି ଏବେ ଭଙ୍ଗା ଯୋଉ କହୁଛନ୍ତି ଟିଣ ତଳେ ଅଛନ୍ତି, ତା ପାଇଁ କିଛି ତ କହୁନାହାନ୍ତି।
କହୁନାହାନ୍ତି କିଏ? ତମେ ଯାଇ କୁହ। ଆମକୁ ତ କହିଲେ ଆମକୁ ଖରାପ ଭାବୁଛନ୍ତି ସମସ୍ତେ। ତମେ ଯଦି ଆମ ସାଙ୍ଗେ ଚାଲିବ, ଆମେ ଆଗକୁ ଯୁଦ୍ଧ କରିବୁ।
ଆଜ୍ଞା, କିଛି ଲୋକ କହୁଛନ୍ତି ତମେ ଏମିତି ମୁଣ୍ଡ ପିଟି ପିଟି ରହିଯିବ ସିନା, କିଛି କରିପାରିବ ନାହିଁ। ଆପଣ ତା ବିଷୟରେ ମତ କ'ଣ ଦେବେ?
ସିଏ ମୁଣ୍ଡ ପିଟନ୍ତୁ, ଆମେ ବି ମୁଣ୍ଡ ପିଟି ଦଉଛୁ, ସିଏ ମୁଣ୍ଡ ପିଟ
ଆଜ୍ଞା, ତାହେଲେ ଏଇ ଯୋଉ ବିବାଦ ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ଲାଷ୍ଟ ପଦ କହିଦେବେ, କ'ଣ ଦ୍ୱାରା ମାନେ ଧର୍ମ ସ୍ଥାପନା ହେଇପାରିବ?
ଲାଷ୍ଟକୁ କହିବୁ, ଆମେ ଭଲ କଥା କହିବୁ। ଆମେ ହଉଛୁ ମହାପୁରୁଷଙ୍କର କୁକୁର। ଏଇଠି ନେମାଳ ନଳିନୀ ବନ ପଦ୍ମବନ ପାଖେ ବୁଲୁ ବୁଲୁ ହଉଥିବୁ, ତମେ ଆସିଲା ମାନେ ତମକୁ କାମୁଡ଼ି ଦବୁ। ଜୟ ଅଚ୍ୟୁତ, ଜୟ କଳ୍କୀରାମ।
ଆଜ୍ଞା, ଦେଖୁଥିଲେ ତାନେଶ୍ୱରୀ।
କିନ୍ତୁ ଆଗକୁ ଧର୍ମ ଯୁଦ୍ଧ ହବ। ଯେତେ କଥା ମାଳିକା ନାଁରେ ଏମିତି ସବୁ ଚ୍ୟାନେଲ ମାନଙ୍କୁ ଠକେଇ କରି ବହୁତ ଚ୍ୟାନେଲ ବନ୍ଦ କରିଦେଲ, ଏଇଠି କାମୁଡ଼ା ଖାଇବ।
ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ କଳ୍କୀରାମ।
ଜୟ ଆକୁଳି।